ଆମର 20 ତାରିଖନୁ 23 ତାରିଖ ପର୍ଯ୍ୟନ୍ତ ଆମର CK Naidu 23 under ଏଜ୍ର ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଉଛି, ଯେନ୍ଟାକି ଆମକୁ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ତରଫରୁ ମିଳିଛେ। ତାକୁ ଧନ୍ୟବାଦ ଦେବି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍କୁ। ମହାରାଷ୍ଟ୍ର ଓଡ଼ିଶା ଭିତରେ ହେଉଛି। ଆଉ ଓଡ଼ିଶା ଟିମ୍ ବି ପହଞ୍ଚି ସାରିଲାନ, ସେ ଅଛି ଆମର ନିକି ହୋଟେଲରେ। ଆଉ ମହାରାଷ୍ଟ୍ର ଟିମ୍ ବି ପହଞ୍ଚି ସାରିଲାନ, ସେ ଅଛି ଆମର ଗଣପତି ହୋଟେଲରେ। ତାର ବାହାରେ ଆମର ଅଫିସିଆଲ ବି ପହଞ୍ଚି ସାରିଲେନ, ସେମାନେ ବି ଗଣପତି ହୋଟେଲରେ ଅଛନ୍। ଆଉ ତାର ବହୁତ ବଡ଼ ଖୁସିର କଥା है କି ଆମର ପଏଣ୍ଟ ଟେବୁଲରେ ମହାରାଷ୍ଟ୍ର ଭଲ ଖେଳୁଛେ, ବହୁତ ଭଲ ଟିମ୍ ହେ। ତା ବୋଲି ଓଡ଼ିଶା ବି ଆମକୁ ଅଣ୍ଡର ଏଷ୍ଟିମେଟ୍ କରା ନାଇଁ ଯେ ଓଡ଼ିଶା ବି ଆମର ଭଲ ଟିମ୍ ଅଛି। ଓଡ଼ିଶା ପଏଣ୍ଟ ଟେବୁଲରେ ଉପରେ ଅଛି ମହାରାଷ୍ଟ୍ରର। ଆଉ ବହୁତ ଖୁସି ଲାଗୁଛି ଆମର ଯେନ୍ ଏଇ ଅଞ୍ଚଳରେ କ୍ରିକେଟ୍ ମ୍ୟାଚ୍ଟା ଯେନ୍ ହେଉଛି ଅଣ୍ଡର 23, ଆମର ଜୁନିୟର କ୍ରିକେଟରମାନଙ୍କୁ ପ୍ରୋତ୍ସାହନ ଦେବା ଆର୍ କିଛି ଶିଖିପାରିବେ। ଆଉ ବିଗତ ଦିନ ବିଗତ ଆମର ମହାରାଷ୍ଟ୍ର ଟିମ୍ରେ ଆମର ଆଇପିଏଲ୍ର ବି କିଛି ନେଟ୍ସ ଟିମ୍ର ପିଲାମାନେ ଅଛନ୍, ତିନି ଚାରିଟା ପିଲା ଅଛନ୍। ଯେ କୋଚ୍ ଅଛନ୍ ଆମର, ସେ ଆମର ରାଜସ୍ଥାନ ରୟାଲ ଟିମ୍ର ଆସିଷ୍ଟାଣ୍ଟ କୋଚ୍ ଅଛନ୍। ବିଗତ ଦିନରେ ସେ ଖେଲୁ ବି ଥିଲେ। ଆଉ ବହୁତ ଖୁସି ଲାଗ୍ବା ଏଇଟା ଦେଖିକରି, ସେ ପଡ଼ିଆରେ ଦେଖିକରି ଗୋଟେ ଠିକ୍ କରିବେ ବୋଲି ଆଶା କରୁଛୁ ଆମେ କି ଭଲ ମ୍ୟାଚ୍ଟେ ହେବାର ଆମେ ସମସ୍ତେ ଉପଭୋଗ କର୍ମା ବୋଲିକରି।
ଏଇଟା ପହଲା ବରଷ ନୁହେଁ ସେ ଯେ ଆମର ବିକାଶ ଗ୍ରାଉଣ୍ଡରେ ହଉଛେ। ଆମେ ଯେନ୍ ଲେଭେଲରେ ଇନଫ୍ରାଷ୍ଟ୍ରକ୍ଚର ରେଡି କରିଛୁ, ଅଷ୍ଟ୍ରେଲିଆନ ଗ୍ରାସ୍, ସାତଟା ଟର୍ଫ ୱିକେଟ୍, ଆଉ ତାକେ ଯେନ୍ ମେଣ୍ଟେନାନ୍ସ କରବା ଲାଗି ମୁଇଁ ଜାନିଛେ ନିଜେ ଯେ କେତେ ପରିଶ୍ରମ ଲାଗ୍ସି। ଗୋଟେ ଗ୍ରାଉଣ୍ଡସମ୍ୟାନ୍, ଚାରିଟା ନାନୀ, ମାନେ ତାକୁ ଏଭ୍ରି ଡେ କଭର କରି କରି, ଅନକଭର କରି କରି ତାକେ ମେଣ୍ଟେନ୍ କରବାର ଲାଗି। ଆଉ ଆମେ ସେହି ପ୍ୟାସନରେ ସବୁ ବର୍ଷ କରୁ। ଆଉ ଆମେ ଧନ୍ୟବାଦ ଦଉଛୁ ଡିସିଏ ଆଉ ଓସିଏକୁ କି ଆମକୁ ଏ ମୌକା ଦେଇଛନ୍। ଆଉ ଥରେ ଏଇ ଆସନ୍ତା 20 ତାରିଖରୁ ମହାରାଷ୍ଟ୍ର ଯେ one of the strongest team in India, ତାଙ୍କ ଟିମ୍ର ଯୋଉ ବ୍ୟାଟିଂ ହଉ, ବୋଲିଂ ହଉ, ଅଲରାଉଣ୍ଡିଂ ପରଫର୍ମାନ୍ସ ଥାଏ ତାର, ସେମାନେ ଆସିକରି ଇନୁ ଖେଲୁଛନ୍। ତ ଆମର ଲାଗି ବହୁତ ଗୋଟେ ଗର୍ବର କଥା ଆମର ଯେନ୍ 80ଟା ପ୍ରଫେସନାଲ ଖେଳାଳି ଇନୁ ପ୍ରଫେସନାଲ କୋଚିଂ ନେସନ୍, ତାଙ୍କୁ ମାନେ ଗୋଟେ ଏକ୍ସପୋଜର ଦେବାଟା ଆମର ଗୋଟେ ଭିଜନ ହେ। ଗୋଟେ ସ୍କୁଲ ଥାଇକରି, ହାଇସ୍କୁଲ ଗୋଟେ ଥାଇକରି ଏତ୍କି ଲେଭେଲରେ ଇନଫ୍ରାଷ୍ଟ୍ରକ୍ଚର ଦେବାଟା, it is not easy task, because ଆମେ ଜାନିଛୁ କେନ୍ ଲେଭେଲ ଅଫ୍ ମେଣ୍ଟେନାନ୍ସ ଆଉ ମେହନତ ଲାଗ୍ସି। ଆଉ ମୁଇଁ ଆମର ଟିମ୍କେ ଧନ୍ୟବାଦ ଦେବାର ଲାଗି ଚାହୁଁଛେ, ରାଇଟ୍ ଫ୍ରମ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହଉ କି ଫୁଡ଼ିଂର ସୋଡେକ୍ସୋ ଡିପାର୍ଟମେଣ୍ଟ ହଉ, ଆମର pitch maintenance, physical education department, ସବୁ ଏକା ସାଥେ ଆସିକରି ଆମର ଡିସିଏ ସାଙ୍ଗେ ମିଶିକରି ଏଇ ରୋମାଞ୍ଚକ ମ୍ୟାଚ୍କେ ଆୟୋଜନ କରୁଛନ୍ ଆଉ ଆମକୁ ମୌକା ଦେଇଛନ୍। We are very grateful for that.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।